ଯାଉଛି। ହାତ କାଢ଼, ହାତ କାଢ଼, ଏଠୁ ଏଠୁ। ହଁ, ଠିଆ କର।
ମୁଁ କିଛି କହିବି?
ହୁଁ, କହୁନୁ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି?
ଜୋରେ କହୁନୁ।
Welcome back
our channel Suman Patihari Odia.
Hello guys, କେମିତି ଅଛନ୍ତି ଆପଣମାନେ?
ଆସିଯାଉଛି, ହାତ ଆସିଯାଉଛି।
ତ କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ହେଉଛି ଜୟା, ମୁଁ ଆସାଇନି ପୁଣି ସୁମନ ପତିହାରୀ ଓଡ଼ିଆ ବ୍ଲଗରେ। ୟା ଦେଖିପାରୁଥିବେ, ମାଇଁ ଅଛନ୍ତି ଆଉ ଇଏ ଚିତା ପଡ଼ୁଛି। ତ ହେ ଗାଇସ୍, କେମିତି ଅଛନ୍ତି?
ଚିତା କଣ ପାଇଁ ପଡ଼େ?
ହଁ।
ଚିତା କଣ ପାଇଁ ପଡ଼େ?
ଚିତା ପରେ ଆମ ଲକ୍ଷ୍ମୀ ଆସିବେ, ତାକି ଆମ ଘରେ ଲକ୍ଷ୍ମୀ ପ୍ରବେଶ ଦେବେ। ଆଉ ଗାଇସ୍, ଆପଣ ବି ଚିତା ପକାଉଥିବେ।
ହଁ, ଏବେ ଟିକେ ଷ୍ଟପ୍ କର।
ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମକୁ। ଇଏ ଦେଖନ୍ତୁ କେତେ ସୁନ୍ଦର, ମାନେ ଏତେ ସୁନ୍ଦର ଚିତା ଅଛି ନା, ଏତେ ସୁନ୍ଦର ଚିତା, ଏତେ ସୁନ୍ଦର। ଦେଖନ୍ତୁ କେମିତିଆ, ମାନେ ପୁରା କଳା ବହୁତ ଭଲ ଅଛି।
ଷ୍ଟପ୍ କରିଦେ ଏବେ।
ଆଉ ଦେଖନ୍ତୁ, ଏ ମାଇଁ ପାଦ, ମୁଁ ଗୋଟେ ପାଦ କେମିତି ବନାନ୍ତି ସେମିତି ଦେଖେଇଦିଏ।
ହଉ।
ଦେଖନ୍ତୁ, ଏମିତି ଦେଖନ୍ତୁ, ପୁରା ସାଇଜ୍ ଚିତା, ମାନେ ପୁରା ମ୍ୟାଥମେଟିକ୍ସ କାମ ନା। ଟିକେ ବି ଯଦି ଭୁଲ ତା ଏକାଥରେ ଚିତା ପୁରା ମ୍ୟାଥମେଟିକ୍ସ ଭଳିଆ। ଦେଖନ୍ତୁ, ଆଉ ଗୋଟେ ସାଇଡ଼ରେ ବି ପଦ୍ମ ପଡ଼ୁଛି, ତାକି ଲକ୍ଷ୍ମୀ ବସି ପାରିବେ।
ଲକ୍ଷ୍ମୀଙ୍କର ପ୍ରିୟ ହେଲା ପଦ୍ମ।
ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ପଦ୍ମ। ସେ ମାଇଁ ପୁରୀ ମନ୍ଦିରରୁ ଆସିଛନ୍ତି, ସେଇଥିପାଇଁ ସେ ବହୁତ ଲକ୍ଷ୍ମୀଙ୍କ ବିଷୟ ଯାଇଥିବେ। ବେଶ ମାଇଁ, ତ ମୋତେ ଗୋଟେ ଷ୍ଟୋରି ଶୁଣୁନ ଲକ୍ଷ୍ମୀଙ୍କର।
ଲକ୍ଷ୍ମୀଙ୍କର କେତେ ଷ୍ଟୋରି ଅଛି?
ମାନେ ଜଗନ୍ନାଥଙ୍କର। ଓକେ, ୟା ଆମ ଚିତା ପଡ଼ିବା ଏବେ।
ଯା, ତଳକୁ ଯା। ଯାଇକି ସେଇଠି ଯାଇକି ଷ୍ଟପ୍ ହେଇଯିବ ହେଲା। ଦେଖିକି ଦେଖିକି। ଷ୍ଟପ୍ କରିଦେ, ଷ୍ଟପ୍ କରିଦେ, ଷ୍ଟପ୍ କରିଦେ, ଷ୍ଟପ୍ କରିଦେ, ଏବେ ଷ୍ଟପ୍ କରିଦେ।
ଟିକେ ତାଙ୍କୁ ଏବେ ବି ଦେଖେଇ ଦିଏ ପୁରା।
ନାଇଁ ନାଇଁ ନାଇଁ, ପଛରେ କରିବା। କାଲି ବି ପୁଣି ଅଛି ନା, ଶୁଖିଲେ କରିବା।
दिल तो पागल है ये रे। साई साई हंसाता है यही, रुलाता है यही, यही रुलाता है, दिल तो पागल है। ଏଇ ଗୀତ ମତେ ପୁରା ପସନ୍ଦ।
ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ବାସ୍, ବୁଧବାରର ଚିତା ପକା ଭିଡ଼ିଓ କରିଛି। ଆଉ କିଛି ଗୁରୁବାରର, ମାନେ ଆଜିର କିଛି ଭିଡ଼ିଓ ବି କରିନାହିଁ। ଭଲ ଲାଗିଲାନି ସେମିତି କିଛି, ବହୁତ ଟାୟାର୍ଡ଼ ଲାଗୁଥିଲା, ତ ବେଶୀ କିଛି ଭିଡ଼ିଓ କରିନି। ଆଉ ହଁ, ମୋ ଲାଇଭ୍ ଭିଡ଼ିଓ ତ ଦେଖିଥିବେ, ସିଷ୍ଟର ଇନ୍ ଲ ମ୍ୟାରେଜ୍ ଭିଡ଼ିଓ। ଏତେ ତରବର ହେଲା ଯେ ବେଶୀ କିଛି ଭିଡ଼ିଓ ହେଇନି। ଯାହା ଯେତିକି ଭିଡ଼ିଓ କରିଛି, ସେଇଟା ୟା ପରେ ପରେ ଆସିବ ସବୁ ଗୋଟେ ଗୋଟେ। ତ ରେଡ଼ି ରୁହନ୍ତୁ ଦେଖିବା ପାଇଁ। ଚଟମଙ୍ଗିନ ପଟ ବିହା ତ ହେଇଛି, ତ ଜଲ୍ଦି ଜଲ୍ଦିରେ ଯାହା ହେଇଛି ହେଇଛି। ଯେତିକି ଭିଡ଼ିଓ କରିଛି କରିଛି, ସବୁ ତ ପସିବଲ୍ ହେଇନି ଭିଡ଼ିଓ କରିବା ପାଇଁ। ତ ନିଶ୍ଚୟ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ।
ଆଉ ଯଦି ଆପଣମାନେ ନାହିଁ, ଆଉ ଯଦି ଆପଣମାନେ ପ୍ରୋ ଅଛନ୍ତି ତାହେଲେ ଚ୍ୟାନେଲକୁ ଆଉ କହିଦିଅନ୍ତୁ ଏମାନଙ୍କ ଠାରୁ ଆପଣ କିଏ। ଯଦି ଆପଣମାନେ ପ୍ରୋ ଅଛନ୍ତି ତାହେଲେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ହ୍ୟାକର ଅଛନ୍ତି, ମାନେ ପ୍ରୋ ଠାରୁ ବି ଉପରେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଗଡ୍ ଅଛନ୍ତି, ତାହେଲେ ତ କମେଣ୍ଟ କରିଦିଅନ୍ତୁ। ଓକେ।
ତ ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ଆଉ ଏଇଟା ବୁଧବାର ରାତିର ଚିତା ପକେଇବାର ଭିଡ଼ିଓ ବାସ୍ କରିଛି, ତାକି ଆପଣମାନଙ୍କ ସହିତ କିଛି କଥା ହେଇପାରିବି, ସେଥିପାଇଁ ଏଇ ଭିଡ଼ିଓଟା ବନେଇଛି। ଗୁରୁବାର ଦିନ ଭିଡ଼ିଓ ବନେଇନି, ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିନାହିଁ। ତ ଆଗକୁ ଯେଉଁ ମ୍ୟାରେଜ୍ ହେଇଛି, ସେଇ ଭିଡ଼ିଓର ଅଳ୍ପ ଅଳ୍ପ କିଛି କିଛି ଭିଡ଼ିଓ ମୁଁ ଛାଡ଼ିବି। ଯେତିକି ପସିବଲ୍ ହେଇଛି କରିଛି ସେତିକି, କିଛି ସପିଂ ସେ ଏମିତି ସବୁ ମିଶେଇକି। ବେଶୀ ତ ଭିଡ଼ିଓ ହେଇପାରି ନାହିଁ, ଯେତିକି ହେଇଛି ସେତିକି ଛାଡ଼ିବି, ସେୟାର କରିବି ଆପଣମାନଙ୍କ ପାଇଁ, ଦେଖିବେ। ଆଉ ମ୍ୟାରେଜ୍ ଦିନର ଭିଡ଼ିଓଟା ଟିକେ ଲେଟ୍ ହେବ ଆପଣମାନେ ଦେଖିବା ପାଇଁ, କାରଣ ସେଇ ଭିଡ଼ିଓଟା ମୁଁ ମୋ ମୋବାଇଲରେ ବନେଇ ନଥିଲି ଯେହେତୁ, ସେଥିପାଇଁ ଟିକେ ଲେଟ୍ ହେବ ଦେଖିବା ପାଇଁ ଆପଣମାନଙ୍କୁ। ଯେତିକି ମୋ ମୋବାଇଲରେ ଭିଡ଼ିଓ ସୁଟିଂ କରିଛି, ବାସ୍ ସେତିକି ହିଁ ଆପଣମାନଙ୍କୁ ଦେଖେଇବି ଯେବେ ଆସିବ ଭିଡ଼ିଓ।
ଆଉ ଯେବେ ଆମର ଭିଡ଼ିଓଟା ଆସିଯିବ, ତ ସେବେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଆମ ମ୍ୟାରେଜ୍ ଭିଡ଼ିଓଟା। ତ ତା ଭିତରେ ଆମର ଝିଅ ଜୋଇଁ ବି ଆସିବେ ଅଷ୍ଟମଙ୍ଗଳାରେ, ତ ତାଙ୍କ ଚର୍ଚ୍ଚା ଭିଡ଼ିଓଟା ବି ନିଶ୍ଚୟ ଆସିବ ଆମର। ତାଙ୍କ ପାଇଁ କ'ଣ କ'ଣ ଆମେ ବନେଇବା, କ'ଣ କ'ଣ ଦେବୁ, ସେଇଟା ବି ଆସିବ। ଯେହେତୁ ଆମର ଚଟମଙ୍ଗିନୀ ପଟ ବିହା ହେଇଥିଲା, ତ ମ୍ୟାରେଜ୍ ପୂର୍ବ ଦିନ ଆମର ରିଙ୍ଗ ସେରିମନି ହେଇଥିଲା, ତ ତାର ବି କିଛି ଭିଡ଼ିଓ କରିଛି ଆଉ ମଙ୍ଗନର ବି କିଛି ଭିଡ଼ିଓ କରିଛି। ତ ସେଇ ସବୁ ଭିଡ଼ିଓକୁ ମୁଁ ନିଶ୍ଚୟ ସେୟାର କରିବି।
ଆଉ ଏ ମଙ୍ଗନ କ'ଣ?
ବାସ୍, ଟିକେ ଟାଇମ୍ ଦେଖିକି ସେୟାର କରିବି ମୁଁ। ଟିକେ ଟାଇମ୍ ହେଉନାହିଁ ଏଡ଼ିଟିଂ କରିବା ପାଇଁ। ସବୁ ଭିଡ଼ିଓ କରିକି ରଖିଛି, ବାସ୍ ଏଡ଼ିଟିଂ କରିବା ପାଇଁ ଟିକେ ଟାଇମ୍ ହେଉନି। ତ ଯେବେ ଏଡ଼ିଟିଂ କରିବି, ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ତ ଆଜି ପାଇଁ ଏତିକି ରଖୁଛି। Bye bye, good night.